ତେବେ ଏବେ ଆମେ ଅଛୁ ମନ୍ଦିରର ପଛ ପାର୍ଶ୍ୱରେ, ନାଇଁ କି? ପଛ ପାର୍ଶ୍ୱରେ ଏକରେ ବୋଧେ କାର୍ଯ୍ୟ ଚାଲିଛି। ଆଉ ବିଶ୍ୱ ମହାରଣାଙ୍କ ପୁଅ ଧର୍ମପଦ ଅଳ୍ପ ସମୟ ମଧ୍ୟରେ ସେ ଚୁଳି ମାରିଥିଲେ। ଏବେ ଆମେ ମ୍ୟୁଜିୟମ୍ ଭିତରେ ଦେଖନ୍ତୁ ଚକ, ସେତେବେଳେ ରଥ ଚକ କେମିତି ଗଢ଼ା ହେଇଥିଲା, ଏଠି ସବୁ ଅଛି। ତେବେ ଦେଖନ୍ତୁ, ପଥରରେ ତିଆରି ହୋଇଛି ପୁରା। ଦେଖନ୍ତୁ ସିଂହ, ଏ ସିଂହ ନା ସିଂହ, ହାତୀ ଉପରେ ସିଂହ ଏଠି। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍ରେ ମୁଁ ସ୍ୱାଗତ କରୁଛି ଦେଇ ପ୍ରସାଦ। ତେବେ ଆଜି ଆମେ ବାହାରିଛୁ ପୁରୀ। ପୁରୀ ବାହାରିଛୁ ମୁନାର ମୋର। ତେଣୁ ଆମେ ଭାବିନଥିଲୁ ଆଜି ପୁରୀ ଯିବୁ ବୋଲି, କାରଣ ମୋ ପାଖରେ ଟଙ୍କା ନଥିଲା। ବୁଲିକି ଯାଇକି ସେଠି ଗଲେ ତ ମିନିମମ୍ 2000 ଟଙ୍କା ଖର୍ଚ୍ଚ ହେବ ନା, ତ ଟଙ୍କା ନଥିଲା। ତେଣୁକରି ଭାବିଲି କାଳିଆର ଡୋରି ନାହିଁ, ଏ ବର୍ଷ ଯାଇପାରିବୁନୁ। ଆଉ କିନ୍ତୁ ସକାଳୁ ସକାଳୁ ଦେଖନ୍ତୁ ମୋ ପାଖକୁ ଆସି ଟଙ୍କା ପହଞ୍ଚିଲା ଆଉ ମୁଁ ଏବେ ଯାଉଛି ବାହାରିଛି ପୁରୀ। ତେଣୁକରି ମୁନାର ମୋର ଆଗରୁ ପ୍ଲାନ୍ କରିଥିଲୁ, କିନ୍ତୁ ଟଙ୍କା ହେଲେ ଆମେ ଯିବା। ତେବେ ଯାହା ହଉ, ଆମେ ଯାଉଛୁ ଜଗନ୍ନାଥଙ୍କ ପାଖକୁ। ତେବେ ବାଟରେ କୋଣାର୍କ ମଧ୍ୟ ଯିବୁ, ଦେଖିବୁ, କୋଣାର୍କ ମନ୍ଦିର ଦେଖିବୁ। ଆମେ ଜଗତସିଂହପୁର ଦେଇ ଯାଉଛୁ। ଜଗତସିଂହପୁର, ଆଳିପିଙ୍ଗଳ, ତାପରେ ନିଆଳି, ସେମିତି କାକଟପୁର ଆମର। ହଁ, ସେ କାକଟପୁର ସାଇଡ଼୍ରେ ଆମେ ଯିବା କୋଣାର୍କ। ଚନ୍ଦ୍ର, ହଁ, ଚନ୍ଦ୍ରଭାଗା ବି ଦେଖିବା। ତେବେ ଜଗନ୍ନାଥଙ୍କ ଦର୍ଶନ ସହ ଆଜି ଆମେ କୋଣାର୍କ ମନ୍ଦିର ଦର୍ଶନ କରିବା, ତା ସହିତ ଆମର ଚନ୍ଦ୍ରଭାଗା ମଧ୍ୟ ଦର୍ଶନ କରିବା। ତେଣୁକରି ପୁରୀ ଯିବ ମାନେ ସମୁଦ୍ର ବେଳାଭୂମିରେ ମଧ୍ୟ ବସିବା। ତେଣୁ ସବୁ ଆଜି ବୁଲିବା। ତେବେ ଗୋଟେ କିମ୍ବା ଦୁଇଟି ବ୍ଲଗ୍ ହେବ। ତେଣୁ ନିଶ୍ଚିତ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯିଏ ନୂଆ ହେଇଛନ୍ତି, ଆଉ ଲାଇକ୍ କରନ୍ତୁ, କମେଣ୍ଟସ୍ ମଧ୍ୟ ଦିଅନ୍ତୁ, ଆପଣଙ୍କର ମତାମତ ଦିଅନ୍ତୁ କେମିତି କ'ଣ ଆଗକୁ ଆମେ ବଢ଼ିବା, ଆମ ବ୍ଲଗ୍ ମଧ୍ୟ ବଢ଼ିବ। ତେଣୁକରି ଜୟ ଜଗନ୍ନାଥ। ଆସନ୍ତୁ ଆଗକୁ ବଢ଼ିବା, ଆଜି ସବୁ ଦର୍ଶନ କରିବା। ଏବେ ଆମେ ଅଛୁ ଜଗତସିଂହପୁର ମାର୍କେଟରେ। ଜଗତସିଂହପୁର ମାର୍କେଟ ଦେଇ ଆମେ ଯିବୁ ଆଉ ଆମର ଜିଲ୍ଲାପାଳ ଅଫିସ୍ ଦେଇ ତାରି ଭିତରେ ଆଳିପିଙ୍ଗଳ ଦେଇ ନିଆଳିରେ ବାହାରିବୁ। ତେଣୁକରି ଏଇଖିଣା ଜଗତସିଂହପୁର ମାର୍କେଟ ଭିତରେ ଆମେ ଯାଉଛୁ, ଦେଖନ୍ତୁ। ତେବେ ଆମେ ଏବେ ଆସି ପହଞ୍ଚୁ ନିଆଳି ଏରିଆ, ନିଆଳି ପାଖାପାଖି। ତେଣୁ ଦେଖନ୍ତୁ, ନିଆଳି ପ୍ରସିଦ୍ଧ ହେଉଛି ପାନ ପାଇଁ, ପାନ ପାଇଁ ପ୍ରସିଦ୍ଧ। ଆଉ ଏଇଥିରେ ପାନ ହୁଏ। ଦେଖନ୍ତୁ, ପାନ ବରଜ ବିଭିନ୍ନ ପ୍ରକାର ଲଗେଇଛନ୍ତି। ପାନ ବରଜ ଏଠି ଲଗେଇଛନ୍ତି, ଏଠି ଲଗେଇଛନ୍ତି ମଧ୍ୟ ପାନ ବରଜ, ଆଉ ଦୂରରେ ମଧ୍ୟ ଅଛି ପାନ ବରଜ। ଦେଖନ୍ତୁ, ଏଠି ସବୁ ଲଗେଇଛନ୍ତି ପାନ ବରଜ, ଦୂରକୁ ଦୂରକୁ ସବୁ ଲଗେଇଛନ୍ତି। ଏକରେ ମଧ୍ୟ ଜଣେ ଲଗେଇଛି ଏଇଠି ପାଖରେ, ଦେଖନ୍ତୁ ତାଙ୍କର ଧାନ ବରଜ। ତେଣୁକରି ନିଆଳି ମାନେ ନିଆଳି ପାନ, ନିଆଳି ଆଉ ପାନ ବରଜ ପ୍ରସିଦ୍ଧ ଅଲ୍ ଓଡ଼ିଶା କ'ଣ, ଓଡ଼ିଶା ବାହାରକୁ ମଧ୍ୟ ପାନ ସପ୍ଲାଏ କରାଯାଏ। ତେଣୁକରି ଇଏ ପାନ ପାଇଁ ପ୍ରସିଦ୍ଧ। ତେଣୁକରି ଆମେ ଟିକେ ଠିଆ ହେଇଗଲୁ ଏଇଠି। ତେବେ ଯାହା ହଉ, ଆମେ ଏଇଖିଣା ନିଆଳି ମାର୍କେଟ ଦେଇକି ଯାଉଛୁ, ପୁରା ମେନ୍ ରୋଡ଼କୁ ଆସି ପହଞ୍ଚିଗଲୁଣୁ। ଏବେ ଆମେ ଚାରି ଛକ ଆଡ଼କୁ ଯିବା। ନିଆଳିରୁ ଚାରି ଛକ ଆଡ଼କୁ ଯାଉଛୁ। ତେବେ ଏବେ ଆମେ ଆସି ଚାରି ଛକରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଠି ସବୁ ବୋର୍ଡ଼ ମରା ହେଇଛି। ଏଠି କୁଆଡ଼େ ମଙ୍ଗଳାଙ୍କ ପାଖକୁ ଗଲେ କାକଟପୁର ବାଁକୁ ଯିବ, ଡାହାଣକୁ ଗଲେ ମଧ୍ୟ ପୁରୀ ରୋଡ଼ ଅଛି, ସିଧା ମଧ୍ୟ ପୁରୀ ରୋଡ଼। କୋଣାର୍କ, ଆମେ କୋଣାର୍କ ଯିବା ପ୍ରଥମେ। ପୁରା ସିଧା ଯିବା ଆମେ କୋଣାର୍କ। ଏବେ ଟିକେ ଆମେ ରେଷ୍ଟ ନେଉଛୁ। ମୁନାର ମୋର ବହୁତ ସମୟ ଗାଡ଼ି ଚଲେଇଲୁଣୁ, ପ୍ରାୟ 100 କିଲୋମିଟର ପାଖାପାଖି ଆସିଗଲୁଣୁ। ଆଉ 20 କିଲୋମିଟର ଅଛି କୋଣାର୍କ।
କି ତେଣୁକରି ଆମେ ରେଷ୍ଟ, ଏଠି ଛାଇ ଟିକେ ପଡ଼ିଲା। ଆମେ କୋଣାର୍କ ରୋଡ଼ରେ ଅଛୁ ଏଇନା। ଚାରି ଛକ ପାର ହେଇ କୋଣାର୍କ ରୋଡ଼ରେ ଚାଲିଛୁ ଆମେ ଏଇନା। ତେଣୁକରି ଆକାଶ କେମିତି ଦେଖନ୍ତୁ, ବାଦଲ ରହିଲେ ଆକାଶ କେତେ ସୁନ୍ଦର ଦେଖାଯାଏ, ଆପଣଙ୍କୁ ଦେଖାଉଛି। ଆଉ ଥରେ ଦେଖନ୍ତୁ, ବାଦଲ ରହିଛି, ବାଦଲ ବିଭିନ୍ନ ପ୍ରକାର ବାଦଲ ଷ୍ଟାଇଲର, କିନ୍ତୁ ଗଛ ଆଉ ଉହାଡ଼ ରହିଯାଇଛି। ସେ ବାଦଲକୁ ଦେଖନ୍ତୁ, ସେ ଟ୍ରାକ୍ଟର ସବୁ ଆଉଛି। ସେ ବାଦଲ, ଏକରି ବାଦଲ ଦେଖନ୍ତୁ। କୋଣାର୍କ ମନ୍ଦିର ଦେଖନ୍ତୁ ଦେଖାଯାଉଛି। ମୁଁ ଆଉ ଟିକେ ଜୁମ୍ କରୁଛି, ଦେଖନ୍ତୁ, ଜୁମ୍ କରୁଛି, ଆମକୁ ଦେଖାଯାଉଛି ଏବେ। ତେଣୁକରି ଆମେ ଆସି ପହଞ୍ଚିଗଲୁ। ଏଠି ବିଭିନ୍ନ ପ୍ରକାର ଶଙ୍ଖ ଥୁଆ ହେଇଛି, ବଢ଼ିଆ କାନର ସବୁ ବଢ଼ିଆ ବଢ଼ିଆ କାନର ଥୁଆ ହେଇଛି। ଭାଇ, ସେ ଜଗନ୍ନାଥ ମୂର୍ତ୍ତି କେତେ କେତେ? ବାବା, ନା ବଡ଼ଟା ନୁହଁ, ତା ତଳ ସବୁ କେତେ?
ଲିମ୍ବ 1800 ଟଙ୍କା।
1800। ଆଉ ରେଟ୍ ବହୁତ ଆଉ ନା?
ଏଇଟା ସାର୍ କମ୍ ରେଟ୍, ଏଠି ସୋରୁମ୍ରୁ କିଣିବେ 2000 2500 ତ ଆପଣଙ୍କୁ ପଡ଼ିବ।
ସତରେ?
କାହିଁକିନା ଏଇଟା ଆମେ ନିଜେ ବନଉଛୁ। ଲୋକାଲ କାମ।
ଆଚ୍ଛା, ଏ ସବୁ ତମେ ନିଜେ ବନେଇଛ?
କାଠ ସବୁ, କାଠ ମୂର୍ତ୍ତି, ପଥର ମୂର୍ତ୍ତି ଆମେ ନିଜେ କରିବା।
ଆଚ୍ଛା ଆଚ୍ଛା।
ଶଙ୍ଖ
ହଁ।
ତୋ ପାଖରେ ଦୋକାନ ଥିଲା।
ଓହୋ, ଏଠି କାଜୁ ଖାଲି ବିକ୍ରି। ତେବେ ଏଟିଏମ୍ରୁ ଆମେ ପଇସା ଉଠେଇବା, ତାପରେ ଭିତରକୁ ଯିବା ଆଉ। ତେବେ ଏଠି ମ୍ୟୁଜିୟମଟେ ଅଛି, ଅର୍କକ୍ଷେତ୍ର ଲେଖା ହେଇଛି, ଅର୍କକ୍ଷେତ୍ର ଲେଖା ହେଇଛି ଏଠି। ଭାଇ କହିବା ଅନୁସାରେ ଏଠି ସବୁ ଯାହା କୋଣାର୍କ ବିଷୟରେ ବୁଝିବାର ଥିବ ଏଠି ବୁଝିବ। ଗୋଟେ ଭିଡ଼ିଓ ମଧ୍ୟ ଅଛି, ତୁମେ ତାକୁ ଦେଖିପାରିବ। ତେଣୁକରି ଏଇଖିଣା ଯେଉଁ ହିସାବରେ ଖରା ହେଉଛି, ତା ବି ଅପେକ୍ଷା ଆମେ ଆ ଭିତରେ ବସି ଟିକେ ମ୍ୟୁଜିୟମକୁ ଦେଖିବା। ଏବେ ଆମେ ମ୍ୟୁଜିୟମ ଭିତରେ ଦେଖନ୍ତୁ ଚକ, ସେତେବେଳେ ରଥ ଚକ କେମିତି ଗଢ଼ା ହେଇଥିଲା, ଏଠି ସବୁ ଅଛି। ଇଏ କିଏ? ସୂର୍ଯ୍ୟ କି? ପ୍ରାୟ ସୂର୍ଯ୍ୟ। ଆରି ଭିତରେ ଭାଇ, ଆରି ଭିତରେ ତ ଆମେ ଦେଖିପାରିବୁ ଆଉ। ହଁ, ଏବେ ଆମେ ମ୍ୟୁଜିୟମ ଭିତରେ। ତେବେ ଯେଉଁ କହିବା କଥା ତାଙ୍କର ଗାଁରେ ଯାହା ସବୁ ହଜିଯାଇଛି, ମାନେ ଯାହା ଭାଙ୍ଗି ଯାଇଛି, ଯାହା ହଜିଯାଇଛି, ସବୁ ଏଠି ଆମେ ପାଇବା, ଦେଖିବାକୁ ପାଇବା। ତେଣୁକରି ଆମେ ସେଇଠି ଅଛୁ, ତାରି ଭିତରେ ମ୍ୟୁଜିୟମ ଭିତରେ ଆସନ୍ତୁ ଦେଖିବା କ'ଣ ସବୁ ଅଛି। ଦେଖନ୍ତୁ ମନ୍ଦିର, କୋଣାର୍କ ମନ୍ଦିର ଏଠି ବର୍ଣ୍ଣନ କରାଯାଇଛି। ଇଏ କି ମନ୍ଦିର ଜଣାପଡ଼ୁନି, ଆମେ ଜାଣିନୁ। ଇଏ ତ କୋଣାର୍କ ସୂର୍ଯ୍ୟ ମନ୍ଦିର, ଇଏ ମନ୍ଦିର ଅଛି। ତ ଆସନ୍ତୁ ଦେଖିବା, ଏସବୁ ଲେଖା ହେଇଛି, କଳିଙ୍ଗ ମନ୍ଦିର ଶୈଳୀର କ୍ରମ ବିକାଶ, ସବୁ ଫଟୋ ସବୁ ଅଛି। ଓଡ଼ିଶା କି ଅନ୍ୟ ମନ୍ଦିର, ଅନ୍ୟ ସବୁ ମନ୍ଦିରର ମଧ୍ୟ ଏଠି ଫଟୋ ଅଛି। ତେବେ ଏଠି ଦେଖନ୍ତୁ, ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଇଏ ସୂର୍ଯ୍ୟ ନା, ସୂର୍ଯ୍ୟ ମନ୍ଦିର, ଏଠି ସୂର୍ଯ୍ୟ ଅଛନ୍ତି। ଦେଖନ୍ତୁ, ଏଠି କୋଣାର୍କ ଉଠଉଛି ଉଠଉଛି। ବାহ ଭାଇ, ଏଠି ଦେଖନ୍ତୁ ବିଶୁ ମହାରଣା, ବିଶୁ ମହାରଣା ଫଟୋ। ଏଠି ରାଜା, କେଉଁ ରାଜା ଆମର ଥିଲେ? ରାଜାଙ୍କର ମନ୍ଦିର ନିର୍ମାଣ କାର୍ଯ୍ୟ ପରିଦର୍ଶନ, ମାନେ କେମିତି ମନ୍ଦିର ତିଆରି ହେଉଛି ତାରି ଉପରେ ରାଜା ଆସିଛନ୍ତି ଦେଖିବାକୁ, ସେଇ ଫଟୋ ଥୁଆ ହେଇଛି। ମୁଁ ଗୋଟେ ଜୁମ୍ କରିଦେଉଛି, ମନ୍ଦିର ତିଆରି ଧର ଏମିତି ହେଇଛି। ଭାଇ, ଏଇଟା କି? ଇଏ କ'ଣ? ଇଏ କେଉଁ କୁଣ୍ଡ? ପୁରୀ, ହଁ। ଓହୋ, ଆଗେ
କୋଣାର୍କ ମନ୍ଦିର ଭାଙ୍ଗିଗଲା ଯେତେବେଳେ, ଏଠୁ ପୁରୀକି।
ଅରୁଣ ସ୍ଥାନ ପ୍ରଥମେ ଏଇଠି ଥିଲା। ଆଚ୍ଛା।
ଓହୋ, ତାହେଲେ କୋଣାର୍କ ମନ୍ଦିର ପୂର୍ବରୁ ଆଗେ ପୂର୍ବରୁ ଥିଲା ଅରୁଣ ସ୍ତମ୍ଭ କୋଣାର୍କ ମନ୍ଦିର, ଏବେ ପୁରୀରେ ଯାଇ ଲାଗିଛି। ସେଇ ଅରୁଣ ସ୍ତମ୍ଭ ଏଠି ଷ୍ଟାଚୁ ତିଆରି ହେଇଛି। ଆଉ ଇଏ ସବୁ ଦେଖନ୍ତୁ, ହସ୍ତର ପଥର କଟା ହେଇ କେମିତି ସୁନ୍ଦର ଭାବରେ ଗଠନ କରାଯାଇଛି। ତେବେ ଏକରକୁ ଆସିବା। ଏଠି ସବୁ ଦେଖନ୍ତୁ, କେଡ଼େ ସୁନ୍ଦର ସୁନ୍ଦର ଗୋଟେ ଇଏ କରେ, ପଛକୁ ଯାଏ ଦେଖାଏ। ବାহ, ଏଇଠି ସବୁ ଷ୍ଟାଚୁ ଅଛି। ଷ୍ଟାଚୁ ଦେଖନ୍ତୁ, ଏଇଠି ଷ୍ଟାଚୁ ଦେଖନ୍ତୁ। ଏଠି ସବୁବେଳେ ସଫାସୁଫି କରାଯାଇ ରଖାଯାଉଛି। ଭାଇ ସଫା କରୁଛନ୍ତି ଆମର। ଗର୍ଭଗୃହସ୍ଥ ସୂର୍ଯ୍ୟଦେବଙ୍କ ପାଦପୀଠ, କୋଣାର୍କ ମନ୍ଦିର ଭିତର ଇଏ ଗର୍ଭଗୃହ ଏଇ ଟାଇପ୍ର ହେଇଛି ଭିତରେ। ଆଉ ଏ ମନ୍ଦିର ସାରା ଏସବୁ ତିଆରି କରାଯାଇଛି କାରୁକାର୍ଯ୍ୟ। ଆଉ ଏଠି ବୋଇତ ବନ୍ଦାଣ ଡଙ୍ଗା ଥୁଆ ହେଇଛି। ଏଇ ବୋଇତ ଆଉ ଡଙ୍ଗା। ତେବେ ଦେଖନ୍ତୁ, ପଥରରେ ତିଆରି ହୋଇଛି ପୁରା। ଦେଖନ୍ତୁ ସିଂହ, ଏ ସିଂହ ନା ସିଂହ, ହାତୀ ଉପରେ ସିଂହ, ଏଠି ହାତୀ ତାପରେ ସିଂହ, ଆଉ ଏଠି ଘୋଡ଼ା। ଘୋଡ଼ା ଦେଖନ୍ତୁ। ରଡ଼ ଏଠି ଅଡ଼ିଟୋରିୟମ୍ ଅଛି। ଆରି ଭିତରକୁ ଆମେ ଯାଇକି ଦେଖିବା, କୋଣାର୍କ ବିଷୟରେ ଆମେ ଜାଣିବାକୁ ପାଇବା। ଏ ଦେଖନ୍ତୁ, ଭିଡ଼ିଓ ଚାଲିଛି। ତେବେ ଏବେ ଆମେ ଆସି କୋଣାର୍କ ମନ୍ଦିର ଭିତରକୁ ପ୍ରବେଶ କରୁଛୁ। ପ୍ରଥମେ ଦେଖନ୍ତୁ, ବହୁତ ଟୁରିଷ୍ଟ ଅଛନ୍ତି। ଆମେ ପ୍ରଥମେ ଟିକେଟ୍ କରିବା। ପ୍ରବଳ ଖରା ହେଇଛି, ମାନେ ଆଜି 4:30 ଉପରେ ହେଲାଣି। ଆମେ ଏଇଖା ମ୍ୟୁଜିୟମରେ ଥିଲୁ, ତଥାପି ଆମେ ଭାବୁଥିଲୁ ମ୍ୟୁଜିୟମରୁ ବାହାରିଲା ପରେ ଖରା ଟିକେ କମିଥିବ, ସେ ଆହୁରି ଜୋର ଖରା ହେଉଛି। ତେଣୁକରି ଦେଖନ୍ତୁ କେତେ ଟୁରିଷ୍ଟ ଏବେ ବି ଅଛନ୍ତି। ଆଉ ଆମେ ଏଇ ଟିକେଟ୍ କାଉଣ୍ଟର ଅଛି, ଏଇଠୁ ଟିକେଟ୍ କରିବା। ଦେଖନ୍ତୁ ଟିକେଟ୍ କାଉଣ୍ଟର। ତେବେ ଯାହା ଆମର ଟିକେଟ୍ ହୋଇଯାଇଛି, 40 ଟଙ୍କା ଲେଖା ଟିକେଟ୍। 40 ଟଙ୍କା ଲେଖା ଟିକେଟ୍ ଦୁଇଟା ମୁନାର ମୋର କଲୁ, 80 ଟଙ୍କା ପଡ଼ିଲା। ତେଣୁକରି ଏବେ ବୁଲାବୁଲି କରିବା। ଆଉ ଯେଉଁ ଖରା ତ ହେଉଛି, ଦେଖିବା ସେଇ ଛାଇ ଛାଇ ରହିବା ଆଗେ। ଆଉ ଏକର ସବୁ ପାର୍କ ଟାଇପ୍ର ଗଛ ଟାଇପ୍ର ଲାଗିଛି। ଏକର ବିଭିନ୍ନ ପ୍ରକାର ଗଛ ଅଛି ମଧ୍ୟ। ଦେଖନ୍ତୁ, ଆଉ ବହୁତ ଟୁରିଷ୍ଟ। ଏଇନା ସନ୍ଧ୍ୟା ହେବ ମାନେ ଆହୁରି ବଢ଼ିବେ। ଆଉ ଆମେ ମନ୍ଦିର ସାମ୍ନାରେ ଅଛୁ। ଧୀରେ ଧୀରେ ଖରା ଏବେ ବି ପ୍ରବଳ। ତେଣୁକରି କ'ଣ କରିବା ମୁନା? ମୁନା, ଯିବା ନା ସିଆଡ଼େ ଫଟୋ ଉଠିବା ଭିତରକୁ ଯାଇକି? ନା ଇଆଡ଼କୁ? ଇଆଡ଼େ କ'ଣ ଅଛି? ଛାଡ଼, ଆମେ ଭିତରକୁ ଯିବା ଚାଲ। ତେବେ ଏବେ ଆମେ କୋଣାର୍କ ମନ୍ଦିରରେ ଏଣ୍ଟ୍ରି କରୁଛୁ ଭିତରକୁ। ଦେଖନ୍ତୁ ମନ୍ଦିର, କିନ୍ତୁ ଖରା ତ ପ୍ରବଳ। ତେବେ ଆମେ ଉପରକୁ ଯିବା, ଉପରକୁ ପ୍ରଥମେ ଆଗେ ଯିବା, ବୁଲିବା। ଏବେ ଆମେ ଉପରକୁ ଉଠୁଛି, ପାହାଚ ଧୀରେ ଧୀରେ ଚଢ଼ା ହେଉଛି, ଧୀରେ ଧୀରେ ଚଢ଼ା ହେଉଛି। ଓହୋ ମୁନା, ଏଠି ମୋର ଫଟୋ ଉଠେଇବୁ। ତେବେ ଏବେ ଆମେ ଅଛୁ ମନ୍ଦିରର ପଛ ପାର୍ଶ୍ୱରେ, ନାଇଁ କି? ପଛ ପାର୍ଶ୍ୱରେ ଏକରେ ବୋଧେ କାର୍ଯ୍ୟ ଚାଲିଛି ବା ଏଠି ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ତେଣୁକରି ବହୁ ବର୍ଷର ଯେତେବେଳେ ମନ୍ଦିର, ତେଣୁକରି ଭାଙ୍ଗିଛି, ତାକୁ ଗଢ଼ାଯାଇ ଚାଲିଛି ମଧ୍ୟ। ଦେଖନ୍ତୁ, ମୁଁ ତ ଯେଉଁ ଟିକେ ଛୋଟେଇ ଦେଉଛି, ଆପଣ ଦେଖନ୍ତୁ କୋଣାର୍କ ମନ୍ଦିର ପଛ ପାଖର ଦୃଶ୍ୟ। ଆଉ ଏଇଠି ଫଟୋ ଉଠେଇବା, ଆମେ ସମସ୍ତେ ଫଟୋ ଉଠାଉଛନ୍ତି, ଆମେ ମଧ୍ୟ ଫଟୋ ଉଠେଇବା ଟିକେ। ମୁନା, ଆଉ ଟିକେ ଫଟୋ ଉଠା।
ଏ ପାଖରେ ମଧ୍ୟ ମନ୍ଦିର ଅଛି, ଦେଖନ୍ତୁ, ଏକରେ ମଧ୍ୟ ମନ୍ଦିର ଅଛି। ତେବେ ଏବେ ଆମେ ଅଛୁ କୋଣାର୍କ ମନ୍ଦିରର ପଛକରେ। ଏସବୁ ଚକ ଦେଖନ୍ତୁ, ଏଇ ଟାଇପର ପ୍ରାୟ 24ଟା ଚକ ଅଛି, 24ଟା ଚକ ଅଛି। ଆଉ ଆକୁ ଗଢ଼ିଥିଲେ ଲାଙ୍ଗୁଡ଼ା ନରସିଂହ ଦେବ ଆର 1300 ନା 14 ଖ୍ରୀଷ୍ଟାବ୍ଦରେ। ଭାଇ, 1300 ନା 1400 ଖ୍ରୀଷ୍ଟାବ୍ଦରେ ଗଢ଼ା ହେଇଥିଲା? 1238। ହଁ, 1238 ଖ୍ରୀଷ୍ଟାବ୍ଦରେ ଗଢ଼ା ଯାଇଥିଲା ନରସିଂହ ଦେବଙ୍କ ଦ୍ୱାରା। ଆଉ ବିଶୁ ମହାରଣା ଗଢ଼ିଥିଲେ। ସମସ୍ତେ ଜାଣିଛନ୍ତି ପ୍ରାୟ କୋଣାର୍କ ବିଷୟରେ। ତେବେ ଶିବେଇ ସାଆନ୍ତାରଙ୍କର ତତ୍ତ୍ୱାବଧାନରେ କୋଣାର୍କ ମନ୍ଦିର ଗଢ଼ିଥିଲେ ବିଶୁ ମହାରଣା 1200 ବଢ଼େଇଙ୍କୁ ନେଇ, 1200 ବଢ଼େଇଙ୍କୁ ନେଇ ହେଇଥିଲା। ଆଉ ମନ୍ଦିରକୁ ଦେଖୁଥିଲା, ମନ୍ଦିର ଦେଖୁଥା, ଏକରକୁ ବି ଦେଖୁଥା, ଇଆଡ଼କୁ ବି ଆସୁଥା। ଜଲ୍ଦି ଆ, ଜଲ୍ଦି ଜଲ୍ଦି ଚାଲ, ମୁଁ ଭିଡ଼ିଓ କରୁଛି। ମୁନାକୁ ଦେଇଛି ମୋବାଇଲ ଧରିବାକୁ, ସେ ଟିକେ ଲେଟ୍ କରୁଛି। ତେବେ ସବୁ ଗଢ଼ା ହେଇଥିଲା, ସବୁ ଗଢ଼ା ହେଇଥିଲା, କିନ୍ତୁ ମେନ୍ ମୁଣ୍ଡରେ ଚୁଳି ମାରିବାକୁ ହେଇପାରିଲାନି। ବଢ଼େଇ ମାନେ ବିଶୁ ମହାରଣା କେହି ମୁଣ୍ଡି ଏଇ ଉପରକୁ ଦେଖିଲୁ, ପୁରା ଉପରକୁ, ଉପରେ ଉପରେ ପୁରା ମୁଣ୍ଡିଟା ଦେଖା। ଆଉ ସେଠିକି ବିଶୁ ମାନେ କେଉଁମାନେ ମୁଣ୍ଡି ମାରିପାରିଲେନି। ତେବେ ବିଶୁ ମହାରଣା ଯେତେବେଳେ ଘରୁ ଆସିଥିଲେ, ସେତେବେଳେ ତାଙ୍କର ପିଲା ଛୋଟ ଥିଲା କିମ୍ବା ମା ପେଟରେ ଥିଲା, ଆଉ ସେ ବାପାଙ୍କୁ କେବେ ଦେଖିନଥିଲା। ତେବେ ମା ତାଙ୍କୁ ଗୋଟେ କ'ଣ ଜିନିଷ ଦେଇଥିଲେ, ଯାହାଦ୍ୱାରା ବିଶୁ ମହାରଣା ଦେଖିଲା ଦ୍ୱାରା ବିଶୁ ମହାରଣା ଚିହ୍ନିଥିଲେ ଯେ ଇଏ ମୋ ପୁଅ। ଆଉ ତା ଦ୍ୱାରା କ'ଣ ହେଇଥିଲା, ତାପରେ ବାପାଙ୍କୁ ପୁଅ କହିଥିଲା ଯେ ମୁଁ ଦଧିନଉତି ବସେଇଦେବି ଉପରେ। ଆଉ ସମସ୍ତେ ଖୁସି ହୋଇଯାଇଥିଲେ ଏବଂ ଦଧିନଉତି ଉପରେ ବା ମାଟିକା କଳସୀ ସ୍ଥାପନ କରାଯାଇଥିଲା ଉପରେ ସ୍ଥାପନ। ଆଉ ବିଶୁ ମହାରଣାଙ୍କ ପୁଅ ଧର୍ମପଦ ଅଳ୍ପ ସମୟ ମଧ୍ୟରେ ସେ ଚୁଳି ମାରିଥିଲେ। ତେଣୁକରି ସମସ୍ତେ ଖୁସି ହେଇଯାଇଥିଲେ। ଖୁସି ହେଲା ଭିତରେ ଟିକେ ମୋତେ ଦେଖୁଥା, ଇଏ ଦେଖୁଥା। ଖୁସି ହେଇଗଲା ଭିତରେ କିଛି ବଢ଼େଇ କହିଲେ, ସକାଳେ ଯେତେବେଳେ ରାଜା ଜାଣିବେ ଯେ ଆମର ମୃତ୍ୟୁଦଣ୍ଡ ହବ ନିଶ୍ଚିତ, କାରଣ ଗୋଟେ ପୁଅ ଆମେ 1200 ବଢ଼େଇ ଯାହା କରିପାରିଲୁନୁ, ଆଉ ଗୋଟେ ଛୋଟିଆ 12 ବର୍ଷର ପୁଅଟେ କରିଦେଲା। ତେଣୁକରି ଏହା ଶୁଣି ଧର୍ମପଦ ମର୍ମାହତ ହେଇଥିଲେ। ତାପରେ କ'ଣ ସେ କରିଥିଲେ ନା, ଏଇଠି ସମୁଦ୍ର ଥିଲା ଆଗେ, ଏଇଠି ଆଗେ ସମୁଦ୍ର ଥିଲା। ଏବେ ସିନା ଦେଖୁଛନ୍ତି ଏଠୁ 4 କିଲୋମିଟର ସମୁଦ୍ର ଘୁଞ୍ଚିଗଲାଣି, କିନ୍ତୁ ସମୁଦ୍ର ଏଇଠି ଥିଲା। ତେଣୁକରି ଧର୍ମପଦ ସିଧା କୋଣାର୍କ ମନ୍ଦିରରୁ ପୁରା ଉପରକୁ ଡେଇଁଥିଲେ। ମତେ ଟିକେ ଦେଖଉଥା। ହଁ, ପୁରା ଦେଖନ୍ତୁ, ପୁରା ଉପରକୁ ଡେଇଁଥିଲେ, ଏଇ କରୁ ତଳକୁ ତଳକୁ ଡେଇଁଥିଲେ ଏବଂ ସମୁଦ୍ରରେ ତାଙ୍କ ଦେହ ତ୍ୟାଗ କରିଥିଲେ। ତେଣୁକରି ତାପରେ କ'ଣ ହେଇଥିଲା ନା, ତାର ପ୍ରତିଷ୍ଠା ଦିବସ ଚାଲିଥିଲା। ପ୍ରତିଷ୍ଠା ଦିବସରେ ରାଜା କହିଲେ, ଗୋଟେ ଦିନ ନିର୍ଘଣ୍ଟ କରିଥିଲେ ଯେ ଏଇ ଦିନ କରିବା, କିନ୍ତୁ ସେ ଦିନଟା ଭଲ ନଥିଲା, ଅମଙ୍ଗଳ ଥିଲା। ଆଉ ସେଇଥିପାଇଁ ଯେତେବେଳେ ବିଷୟ ମହାରଣା ମନା କରିଥିଲା, ନାହିଁ ମହାରାଜ, ଏ ଦିନ କରିବାନି, ଆଉ ଅନ୍ୟ ଦିନେ, ଅନ୍ୟ ଗୋଟେ ଦିନ କହିଥିଲେ ସେଇଦିନ ପ୍ରତିଷ୍ଠା ହବ। କିନ୍ତୁ ରାଜା ବୁଝିନଥିଲେ ନରସିଂହ ଦେବ। ତେଣୁକରି ତାପରେ କ'ଣ ହେଇଥିଲା ନା, ସେଇ ରାଜା ଯୋଉ ଡେଟ୍ରେ କହିଥିଲେ ସେଇଥିରେ ପ୍ରତିଷ୍ଠା ହେଇଥିଲା ସୂର୍ଯ୍ୟ ମନ୍ଦିର। କିନ୍ତୁ ବିଷୟ ମହାରଣା ସେଇ ଦିନଠୁ ରାଜାଙ୍କୁ ଛାଡ଼ି ଚାଲି ଯାଇଥିଲେ। ତାପରେ କ'ଣ ହେଲା ନା, ଧୀରେ ଧୀରେ ସେ ମନ୍ଦିରର ପ୍ରଥମ ଗୋଟେ ସିଂହ ଥିଲା, ଉପରୁ ପଡ଼ିଥିଲା। ଦେଖନ୍ତୁ ସିଂହ ସବୁ, ମୁନା ଟିକେ ଜୁମ୍ କଲେ, ସେଠି ଯୋଉ ସିଂହ ଅଛି, ଦେଖିଲୁ ସିଂହ ଅଛି ଉପରେ, ସିଂହ ଗୋଟେ ଗୋଟେ ସିଂହ ଭାଙ୍ଗିଥିଲା। ତାପରେ ବିଭିନ୍ନ ପଥର ମଧ୍ୟ ପଡ଼ିଥିଲା, ବିଭିନ୍ନ ପଥର ପଡ଼ିଥିଲା, ଧୀରେ ଧୀରେ ସବୁ ଭଗ୍ନ ହେଇଥିଲା। ତେଣୁକରି ରାଜା ନିଜର ଭୁଲ ବୁଝିପାରିଥିଲେ। ତାପରେ ଧୀରେ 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 ଏ ଜାଗାଟା, ଏରିଆଟା ଯେତେବେଳେ ଭଙ୍ଗା ଭଙ୍ଗି ହେଇଗଲା ପରେ ଆଉ କିଛି ତତ୍ତ୍ୱାବଧାନ କରାଗଲାନି। ଧୀରେ ଏ ଏରିଆଟା ଜଙ୍ଗଲ ହେଇଯାଇଥିଲା, ପୁରା ଜଙ୍ଗଲ ହେଇଥିଲା, ପୁରା ଚାରିଆଡ଼େ ଜଙ୍ଗଲ ଘଣ୍ଟି ହେଇଥିଲା। ତାପରେ କ'ଣ କଲା ନା କରାଗଲା ନା, ଇଂରେଜ ମାନେ ଆକୁ ପାଇଲେ, ଏ ମନ୍ଦିରକୁ ପାଇଲେ ଇଂରେଜ ମାନେ। ତେଣୁକରି ଇଂରେଜ ମାନେ ପାଇଲାଠୁ ତାକୁ ପୁଣି ନୂଆ ଭାବରେ ସବୁ ସଫାସଫି କରି ଏ ମନ୍ଦିରକୁ ଉଦ୍ଧାର କରିଥିଲେ। ହଁ, ଏଇ ଯୋଉ ସିଂହ ଦେଖୁଛନ୍ତି, ଏଇ ସିଂହ ଏଇ ତଳେ ପଡ଼ି ଗଳି ପଡ଼ିଯାଇଥିଲା, ଗଳି ପଡ଼ିଥିଲା ତଳେ ତଳେ। ଦେଖନ୍ତୁ ଏଇ ସିଂହ। ତେଣୁକରି ଏମିତି କାହାଣୀ ଅଛି କୋଣାର୍କ ମନ୍ଦିରର। ତେଣୁକରି ଏହା ମୁଁ କହିଲି, ଆହୁରି ମଧ୍ୟ କାହାଣୀ ମଧ୍ୟରେ କହିବି। ତେବେ ଇଏ ମଧ୍ୟ ଗୋଟେ ମନ୍ଦିର, ଭଗ୍ନ ମନ୍ଦିର। ଆ ଉପରୁ ଟିକେ ଚଢ଼ିବା। ଆ ଉପରେ ମଧ୍ୟ ବହୁତ ଲୋକ ଚଢ଼ିକି ଦେଖୁଛନ୍ତି, ଫଟୋ ସେସନ୍ କରୁଛନ୍ତି, ଫଟୋ ଉଠାଉଛନ୍ତି। ଆମେ ମଧ୍ୟ ଫଟୋ ଉଠେଇବା, କିନ୍ତୁ ଭିତରକୁ ଟିକେ ଯିବା।
ଦେଖନ୍ତୁ, ଏଠି ଗୋଟେ ମନ୍ଦିର, ଭଲ ମନ୍ଦିର ଥିଲା, ସବୁ ଭାଙ୍ଗି ଯାଇଛି। ଯାହା ଅଛି ଗଢ଼ା, ଯେତିକି ଗଢ଼ା ହେଇ ଅଛି। ଆଉ ଭିତର
इनका मतलब में रूम नहीं है मैडम, जो मंदिर अभी स्टैंडिंग है, इस यहाँ से है। डेमो देखिए, ये मंदिर, हाँ, ये था, ये अभी नहीं है, ये है।
ଏକର ଦେଖନ୍ତୁ, ଘାସର ଗାଲିଚା ଦେଖନ୍ତୁ, କିଏ ବସିଛନ୍ତି, କିଏ ଶୋଇଛନ୍ତି, ମସ୍ତ ଭାବରେ ଏନ୍ଜୟ କରୁଛନ୍ତି। ଆଉ ସେଠି ମଧ୍ୟ ଗୋଟେ ଛୋଟିଆ ମନ୍ଦିର ଟାଇପ୍ର କ'ଣ ଅଛି, ଭଗ୍ନ ବିଶେଷ। ତେଣୁକରି ଏକର ଦେଖନ୍ତୁ, ଏଠି ପିଲା ମଧ୍ୟ ଶୋଇଛନ୍ତି ଆଉ ଖେଳା ଖେଳି ଚଲେଇଛନ୍ତି, ତାଙ୍କର ଫଟୋ ଉଠା ଚଲେଇଛନ୍ତି, ଭିଡ଼ିଓ କରୁଛନ୍ତି। ଆଉ ଏକରେ, ହଁ, ଏକରଟା ଜଙ୍ଗଲ, କାଜୁବଣ ଫାଜୁବଣ ପଡ଼ିବ, ମୁଁ ଦେଖିବି ତାପରେ। ତେବେ ଏକରୁ ଫେର ଥରେ ମନ୍ଦିରକୁ ଦେଖିବା। ମନ୍ଦିର ଦଧିନଉତିକି ଯିବା ଦେଖିବା। ଦଧିନଉତି ତ ନାହିଁ, ମନ୍ଦିର ଉପରଟା ମୁଁ ଆପଣଙ୍କୁ ଦେଖୁଛି ପୁରା, ଦେଖନ୍ତୁ। ତେଣୁକରି ମନ୍ଦିରକୁ ଛୋଟ କରିବା ଏବେ। ତେବେ ଛୋଟ କରି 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 ଆସିବା, ଛୋଟ କରି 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 ଆସିବା। ଦେଖନ୍ତୁ କେତେ ଜୁମ୍ ନେଇଛି ମୋ ମନ୍ଦିର, ମୁଁ କେଉଁଠୁ ରେକର୍ଡ଼ିଂ କରୁଛି ଆଉ କେଉଁ ଜାଗା ହେଇଛି ଦେଖନ୍ତୁ। ଏଇଟା ହେଲା ୱାଇଡ଼ ଆଙ୍ଗେଲ୍। ତେବେ ଦେଖନ୍ତୁ, କେଡ଼େ ସୁନ୍ଦର ସୁନ୍ଦର ଗଛ ମଧ୍ୟ କଟା ହେଇକି ପୁରା ରଖା ହେଇଛି। ବିଭିନ୍ନ ପ୍ରକାର ଗଛ ଲଗା ହେଇଛି, ପୁରା ଗାର୍ଡ଼େନ୍ କରାଯାଇଛି। ଗାର୍ଡ଼େନ୍ ଗାର୍ଡ଼େନ୍, ଦିଲ ଗାର୍ଡ଼େନ୍ ଗାର୍ଡ଼େନ୍ हो गया। ତେଣୁ କୋଣାର୍କରେ ଯିଏ ବି ଆସିବ, ତାର ଦିଲ ଗାର୍ଡ଼େନ୍ ଗାର୍ଡ଼େନ୍ ହୋଇଯିବ। ଆଉ ପୁରା ଗାର୍ଡ଼େନ୍, ଜଙ୍ଗଲ ମଧ୍ୟ ସେକରକୁ ଅଛି। ଆଉ ତୁ ଆଗକୁ ବଢ଼ିବା, ତାପରେ ଚନ୍ଦ୍ରଭାଗା ଯିବା ପରେ ପରେ। ତାପରେ ଆଉ ଟିକେ କୋଣାର୍କର ସାମ୍ନା ପାଖକୁ ବୁଲି ଆମେ ବାହାରିବା। ଏବେ ଯେତେବେଳେ ଶିବେଇ ସାଆନ୍ତରଙ୍କର ତତ୍ତ୍ୱାବଧାନରେ ବିଶୁ ମହାରଣା ଏବଂ ତାଙ୍କର 1200 ବଢ଼େଇ ଏ କୋଣାର୍କ ମନ୍ଦିର ତିଆରି କରୁଥିଲେ, ସେ କ'ଣ କରୁଥିଲେ ନା, ସବୁଯାକ ପଥରକୁ ନେଇକି ପାଣିରେ ପକାଉଥିଲେ। ମାନେ ସେ ଏଠି ସମୁଦ୍ର ଥିଲା ନା, ସମୁଦ୍ର ଏଠି ସିନା 4 କିଲୋମିଟର ଘୁଞ୍ଚି ଯାଇଛି, ସେ ସମୁଦ୍ର ଏଠି ଥିଲା। ତେଣୁକରି ସମୁଦ୍ର ମଝିରେ ଆଣି ଏକାଥରେ ପକାଉଥିଲେ, ସବୁ ପଥର ବୁଡ଼ି ଯାଉଥିଲା। ତେଣୁକରି କରାଯିବ କ'ଣ? ଦିନେ ବିଷେଇ ମହାରଣା କ'ଣ କରୁଛନ୍ତି ନା, ବିଷେଇ ମହାରଣା ଯାଇଛନ୍ତି, ବାଟ ଭୁଲି ଯାଇଛନ୍ତି ଗୋଟେ ଜାଗାରେ, ତାଙ୍କୁ ଗୋଟେ ଜାଗା ରହିବାକୁ ପଡ଼ିଛି। ସେଇଠି ଗୋଟେ ବୁଢ଼ୀ ଥିଲେ। ବୁଢ଼ୀ ମଧ୍ୟ ଖାଇବାକୁ ରହିବାକୁ ଦେଇଛନ୍ତି ଜାଗା, ଆଉ ଖାଇବାକୁ ମଧ୍ୟ ଦେଇଛନ୍ତି। ତା ଭିତରେ ସେ କ୍ଷୀରି ଦେଇଛନ୍ତି। କ୍ଷୀରି ଯେତେବେଳେ ଦେଇଛନ୍ତି, ସେ କ'ଣ ହେଇଛି ନା, କ୍ଷୀରି ସିଧା ହାତ, ଗରମ ଗରମ କ୍ଷୀରିର ପୁରା ମଝିରେ ହାତ ପୁରେଇଛନ୍ତି। ଯେତେବେଳେ ମଝିରେ ହାତ ପୁରେଇ ଦେଇଛନ୍ତି, ସେ କ'ଣ ହେଇଛି ନା, ହାତ ତ ତାତିଯିବ ନା ଗରମ ଗରମ କ୍ଷୀରି, ଓହୋ ହୋ କଲର୍। ବୁଢ଼ୀ ସେଇଠି କହିଛି, ଆରେ ଇଏ ତୁ ବିଷେଇ ମହାରଣା ଭଳି ଖାଉଛୁ, ଯେଉଁ ଖାଉଛୁ, କରଉ କରି ସିନା ଖାଇବୁ ତ କ୍ଷୀରିଟା ଥଣ୍ଡା ଲାଗିବ। କରେଇ କରେଇ କରି ପଥର ସିନା ପକେଇଲେ ଧୀରେ ଧୀରେ ମନ୍ଦିର ତିଆରି ହେବ। ସେଇଠୁ ଇଏ ପାଇଥିଲେ, ବିଶ୍ୱ ମହାରଣା ପାଇଥିଲେ କେମିତି କୋଣାର୍କ ମନ୍ଦିର ତିଆରି କରାଯିବ। ତେଣୁକରି ତାପରେ ଆସିକି ସମୁଦ୍ର କରେ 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 ପଥର ପକେଇ ମନ୍ଦିର ତିଆରି ହେଇଥିଲା। ଦେଖ। ଓ ଦେଖିବେ, ଦେଖନ୍ତୁ, ଏଠି ଗାଇଡ଼ ତାଙ୍କର ଗାଇଡ଼ କରୁଛନ୍ତି, ବାହାରୁ ଯିଏ ଆଇଛନ୍ତି। ଆଉ ବହୁତ ଲୋକ ଏଇଖିଣା ତ ସନ୍ଧ୍ୟା ହେବାକୁ ବସିଲାଣି, ତେଣୁକରି ବହୁତ ଲୋକ ମଧ୍ୟ ଆସିଗଲେଣି। ତେଣୁକରି ବହୁତ କଥା ଅଛି କୋଣାର୍କ ମନ୍ଦିର ଉପରେ, ବହୁତ ବିଭିନ୍ନ ପ୍ରକାର କଥା। ଶାମ୍ବ ମଧ୍ୟ, ଶାମ୍ବଙ୍କ କଥା ମଧ୍ୟ, ଭଗବାନ ଶ୍ରୀକୃଷ୍ଣଙ୍କ କଥା ମଧ୍ୟ ଅଛି। ସେ ଅନ୍ୟବେଳେ କେତେବେଳେ ମୁଁ ଆପଣଙ୍କୁ ଶ୍ରବଣ କରାଇବି। ତେବେ ଏବେ ଦେଖନ୍ତୁ, ଛାଇ ଟିକେ ପଡ଼ିଲାଣି। ଏ ଯେଉଁ ଖରା ହେଉଥିଲା କୁହନ୍ତୁନି, ଗୁଳୁଗୁଳି ହେଉଥିଲା, ତେଣୁ ଏବେ ଟିକେ ମଜା ଲାଗୁଛି। ଏବେ ଛାଇ ପଡ଼ିଲା, ଟିକେ ମଜା ଲାଗୁଛି। ଏଠି ମନ୍ଦିର ଗୋଟେ, ଏଠି ମନ୍ଦିର ଗୋଟେ ଦେଖନ୍ତୁ। ଇଏ ହେଲା ମେନ୍ କୋଣାର୍କ ମନ୍ଦିର। ଆଉ ତେବେ ସୂର୍ଯ୍ୟଙ୍କର କିରଣ ଦେଖନ୍ତୁ, ଏଇ ଯେଉଁ ଦେଖାହେଉଛି କଣା, ଏ ଯେଉଁ ଭିତରେ ଦେଖାହେଉଛି, ଆରି ଭିତରେ ପ୍ରଥମେ ପଡ଼େ। ପ୍ରଥମେ ସୂର୍ଯ୍ୟଙ୍କର କିରଣ ଆରି ଭିତରେ ପଡ଼େ। ତେବେ ଏବେ ପ୍ରାୟ ଆମେ ଘରୁ ବାହାରିବୁ, ତଥାପି ଦେଖନ୍ତୁ ହାତୀ ଦୁଇଟା ଠିଆ ହେଇଛନ୍ତି। ଦୁଇଟା ହାତୀ ତାଙ୍କର ଠିଆ ହେଇଛନ୍ତି। ସେ ପାଖକୁ ଆମେ ପ୍ରଥମେ ଯାଇ ବୁଲି ପଳେଇ ଆସିଲୁ ଟିକେ। ଏଠି ଗୋଟେ ଗଛଟେ, ବଡ଼ ବର ଗଛଟା ନା, ବର ଗଛଟା ହେଇଛି, ବସିବାକୁ ଭଲ ହେଇଛି। ତାପରେ ଇଏ ମନ୍ଦିର ଆଉ ଗୋଟେ ପ୍ରଥମ ମନ୍ଦିର, ଏଇ ମନ୍ଦିରକୁ ଆମେ ଚଢ଼ିଥିଲୁ। ତେଣୁକରି ଆମେ ସବୁ ବୁଲୁଛନ୍ତି, ଏଇଗା ସବୁ ଦେଖୁଛୁ। ଆଉ କୋଣାର୍କ ମନ୍ଦିର ତେବେ ବୁଲା ହେଇଗଲା। କୋଣାର୍କ ମନ୍ଦିର ବୁଲା ହେଲା। ଏବେ ଚନ୍ଦ୍ରଭାଗା ଉପରେ, ଚନ୍ଦ୍ରଭାଗା ଆଡ଼କୁ ଯିବା। ସେଠି ଟିକେ ବୁଲାବୁଲି କରି ଜଗନ୍ନାଥଙ୍କ ପାଖକୁ ଯିବି। ତେଣୁକରି ଆସନ୍ତୁ, ଆଗକୁ ବଢ଼ିବା। ତେବେ ଆଉ କ'ଣ ଅଛି ମୁଁ ଦେଖେ। ଏଠି ସବୁ କ'ଣ ଥୁଆ ହେଇଛି ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଠି କ'ଣ ସବୁ ଥୁଆ ହେଇଛି, ପଥର ଟାଇପ୍ର ବୋଧେ କଟା ହେଇ କ'ଣ କାର୍ଯ୍ୟ ହେବ। ଆଉ ଦେଖନ୍ତୁ, ବିଭିନ୍ନ କାରୁକାର୍ଯ୍ୟ ହେଇଛି। କାରୁକାର୍ଯ୍ୟ ମୁଁ ବେଶୀ ଦେଖେଇନି ଆପଣଙ୍କୁ। ବିଭିନ୍ନ କାରୁକାର୍ଯ୍ୟରେ ହେଇଛି କୋଣାର୍କ ମନ୍ଦିର। ଓଡ଼ିଶାର ଐତିହ୍ୟ ପରମ୍ପରା ଆଉ ଓଡ଼ିଶାର କୋଣାର୍କ ମନ୍ଦିର। ଓଡ଼ିଶାର କୋଣାର୍କ ମନ୍ଦିର କହିଲେ, କୋଣାର୍କ ମନ୍ଦିର କହିଲେ ଯେଉଁଠି ଯାଇଥିବ ଅଲ୍ ୱାର୍ଲଡ଼ରେ ସେ ବୁଝିଯିବେ ଯେ ଓଡ଼ିଶା, ଇଣ୍ଡିଆ ଇଣ୍ଡିଆର, ଭାରତର କୋଣାର୍କ ମନ୍ଦିର। ତେଣୁକରି ସେଇ କୋଣାର୍କ ମନ୍ଦିର ଏବେ ବି ବହୁତ ଦୂର ଦୂର ସବୁ ଆଇଛନ୍ତି। ଦେଖ, ଆମ ବଙ୍ଗାଳୀରୁ, ମାନେ ବେଙ୍ଗଲ ବି ଆସିଛନ୍ତି, ମହାରାଷ୍ଟ୍ରରୁ ଆଇଛନ୍ତି, ବିଭିନ୍ନ ରାଜ୍ୟରୁ ମଧ୍ୟ ଆଇଛନ୍ତି ବହୁତ ପର୍ଯ୍ୟଟକ। ସେ ଦେଖୁଛନ୍ତି ଆଉ ଉପଭୋଗ କରୁଛନ୍ତି। ଏଠି ଦେଖନ୍ତୁ, ଏ ତାଙ୍କର ବେଙ୍ଗଲୀ, ସେଠି ଗାଇଡ଼ ତାଙ୍କୁ ଗାଇଡ଼ କରୁଛନ୍ତି। ନବଗ୍ରହ ଅଛନ୍ତି କୋଣାର୍କର ଡାହାଣ ପାର୍ଶ୍ୱରେ, ନବଗ୍ରହଙ୍କର ମନ୍ଦିର ଦେଖନ୍ତୁ। ଏବେ ଆମେ ଚନ୍ଦ୍ରଭାଗା ଆଡ଼କୁ ଅଗ୍ରସର ହେଲୁ। ତେବେ ଦେଖନ୍ତୁ, ଏକରେ କାଜୁ ବଣ ସବୁ, କାଜୁ ଗଛ ଲାଗିଛି ନା, କାଜୁ ଗଛ ଉଠିଛି। ଆଉ ବାଁକରେ ମଧ୍ୟ ଝାଉଁ ଗଛ, ଝାଉଁ ଗଛ। ଏ କାଜୁ ବଣ ଗୁଡ଼ିକ ଦେଖନ୍ତୁ। ତେବେ ସମୁଦ୍ରର ନଜାରା ଦେଖନ୍ତୁ। ମୁଁ ଯେଉଁ ପାରାଦ୍ୱୀପ ଯାଇଥିଲି, ଯେଉଁ ହିସାବରେ ଲହଡ଼ି ହେଉଥିଲା, ଇଏ ତାଠୁ ଆହୁରି ବଡ଼ ବଡ଼ ଲହଡ଼ି ହେଉଛି। ଚନ୍ଦ୍ରଭାଗା ଲହଡ଼ି, ଏଇଥିରେ ଥରେ ବୁଡ଼ ଦେଲେ ସବୁ ପାପ ଧୋଇ ଯାଇଥାଏ। ତେଣୁକରି ଚନ୍ଦ୍ରଭାଗାରେ ବହୁତ ବୁଡ଼ ଦିଅନ୍ତି ଆସିକି କାର୍ତ୍ତିକ ମାସରେ। ଆଉ ବୋଇତ ମନ୍ଦାଣ ତ ସ୍ପେଶାଲ ବୋଇତ ମନ୍ଦାଣ। ଆଉ ଗୋଟେ କ'ଣ ଅଛି ମୋର ମନେ ପଡ଼ୁନି। ଦେଖନ୍ତୁ, ଦେଖନ୍ତୁ କେମିତି ମାଡ଼ିଗଲା ସବୁ, କୋଉ ଜାଗା ମାଡ଼ିଗଲା, କୋଉ ଜାଗା ମାଡ଼ିଗଲା। ଏ ପିଲା ଦେଖନ୍ତୁ, ବହୁତ ସାରା ଡରିକି ଆଇବେ। କେମିତି ସବୁ ଲହଡ଼ି ଆଉ ଦେଖନ୍ତୁ। ଏଇଟା ସି ବିଚ୍ରେ ବହୁତ ଲୋକ, ବହୁତ ଲୋକ। ତେଣୁକରି ଲହଡ଼ି ବହୁତ ଜୋର ଆଉଛି। ଦେଖନ୍ତୁ ଲହଡ଼ି କେତେ ଜୋର ଆଉଛି। ମୋ ଗୋଡ଼ ପାଖକୁ ଆଇଛି। ହଁ, ଏଥିରେ ହଁ, ଆଜି ବିରାଟ ବିରାଟ ଲହଡ଼ି ଆଉଛି। ମୁଁ ଆଉ ଟିକେ ଜୁମ୍ କରିଦେଉଛି। ଦେଖନ୍ତୁ କେତେ ଜୋର ଆଉଛି, କେତେ ଜୋର ଆଉଛି। ଏବେ ଯେଉଁ ଆଗକୁ ଦୁଇଟି ତିନୋଟି ଲଘୁଚାପ ଅଛି, ସେଇଥିଲାଗି ଟିକେ ଟିକେ ସମୁଦ୍ର ଅଶାନ୍ତ ରହିବ ହୁଏ ନା। ତେଣୁକରି ଦେଖନ୍ତୁ, ବହୁତ ଲୋକ ଅଛନ୍ତି ଆଜି ଚନ୍ଦ୍ରଭାଗା କୂଳରେ, ବହୁତ ଲୋକ। ପାରାଦ୍ୱୀପ ଏତେ ଦେଖାଯାଆନ୍ତିନି ଲୋକ, କିନ୍ତୁ ଏଠି ସେ ପୁରୀ ସି ବିଚ୍ ଆଉ ସେ ଏଠିକା ଏରିଆରେ ଲୋକ ପ୍ରବଳ ହେବେ। ଦେଖନ୍ତୁ, ପାଣି ଆଇଲା। ସେକର ନଜାରା ଦେଖନ୍ତୁ। ଭିତରକୁ ଅନାନ୍ତୁ କେତେ କେତେ।
ଲହଡ଼ି ଆଉଛି ସେଇଠି ପାଖରେ ଲହଡ଼ି। ଆମେ ସେଠି ପାରାଦ୍ୱୀପରେ କଣ?
ସନ୍ଧ୍ୟାବେଳର ନଜାରା ବହୁତ ବଢ଼ିଆ, ଆମକୁ ମସ୍ତ ଲାଗୁଛି। ଆଉ ବହୁତ ଲୋକ ଅଛନ୍ତି ବୋଲି ଆହୁରି ବଢ଼ିଆ ଲାଗୁଛି। ଏଥର ମାଡ଼ିକି ଆଇଲା। ହଁ, ମୋ ଗୋଡ଼ ଛୁଇଁକି ଟିକେ ଗଲା, ଗୋଡ଼ ଛୁଇଁ ଗଲା। ତମେ ସମୁଦ୍ରକୁ ଆସ, ଯେମିତି ହେଲେ ସମୁଦ୍ର କୂଳରେ ରହିଲେ ଯେମିତି ହେଲେ ବି ଲହଡ଼ି। ଇଏ ବହୁତ ବଡ଼, ଇଏ ତ ବହୁତ ବଡ଼ ଲହଡ଼ି ଆଉଛି। ସେଇଠି ଇଏ ପଳେଇବ। ଆଇଲା, ମାଡ଼ିଗଲା। ଏଇଥର ଆଇଛି, ଏଇଥର ଛୁଇଁଛି, ଏଇଥର ଛୁଇଁଛି।
ଏଇଥର ଛୁଇଁଛି ମୋତେ। ପିଲା ସବୁ ତାଙ୍କର ଗାଧଉଛନ୍ତି। ସମୁଦ୍ର କୂଳର ଅନୁଭବ ନେଉଛନ୍ତି ଆଉ ଉପଭୋଗ ମଧ୍ୟ କରୁଛନ୍ତି ଗାଧେଇବାର ସମୁଦ୍ର ପାଣିରେ। ବହୁତ ଗାଧଉଛନ୍ତି ପିଲା। ତେବେ ସନ୍ଧ୍ୟା ଆଗତ ପ୍ରାୟ, ତେଣୁକରି ପୁରୀ ଅଭିମୁଖେ ଯାତ୍ରା। ତେଣୁକରି ସମୁଦ୍ର କୂଳର ଉପଭୋଗ ହେଇଗଲା। ତେବେ ସମୁଦ୍ର କୂଳ ଉପଭୋଗ ହେଇଗଲା। ସମୁଦ୍ର ଟିକେ ପାଣି ଗୋଡ଼ ଛୁଇଁଲା, ପାଦ ଛୁଇଁଲା। ତେଣୁକରି ଆଜିର ବ୍ଲଗ୍ ମୁଁ ଏଠି ଶେଷ କରିବି। ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ପୁଣି ସ୍ୱାଗତ କରିବି ସୁନାବେଶ ବ୍ଲଗ୍ରେ। ତେଣୁକରି ଆଜିର ବ୍ଲଗ୍ ମୁଁ ଏଠି ଶେଷ କରୁଛି। ଜୟ ଜଗନ୍ନାଥ, ରହିଲି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।